ଏମିତି ଏକ ସ୍ଥାନ ଯେଉଁଠି ରହିଛି ସୁନାର ପାହାଡ଼। ସୁନାର ପାହାଡ଼ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠା। ସୁରକ୍ଷା ବ୍ୟବସ୍ଥାରେ ନାହିଁ ଟିକେ ହେଲେ ଊଣା। ଭାରତରେ ସୁନାକୁ ଶୁଭ ବୋଲି ବିବେଚନା କରାଯାଏ। ଆପଣ ପ୍ରତ୍ୟେକ ଘରେ ସୁନା ପାଇବେ। କିନ୍ତୁ ଆପଣ ଆମେରିକାର ଏକ ବିଲ୍ଡିଂ ବିଷୟରେ ଜାଣିଛନ୍ତି, ଯେଉଁଠାରେ ଏତେ ସୁନା ଅଛି ଯେ ଯଦି ସେସବୁକୁ ଭାରତକୁ ଅଣାଯାଏ, ତେବେ ସମଗ୍ର ଦିଲ୍ଲୀବାସୀ ସୁନା ଅଳଙ୍କାରରେ ଲଦି ହୋଇଯିବେ। ଆମେ ଆପଣଙ୍କୁ ଏହି ଆମେରିକାର ସେହି କୋଠା ବିଷୟରେ କହିବୁ, ଯେଉଁଠାରେ ସୁନାର ପାହାଡ଼ ଲୁଚି ରହିଛି। ଆମେ କହୁଥିବା କୋଠାର ନାଁ ହେଉଛି ଫୋର୍ଟ ନକ୍ସ। ଏହା ଆମେରିକାର କେଣ୍ଟକି ରାଜ୍ୟରେ ଅଛି। ଏଠାରେ ସୁରକ୍ଷା ଏତେ ଶକ୍ତିଶାଳୀ ଯେ ଏହାକୁ ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ ଭାବରେ ବିବେଚନା କରାଯାଏ। ସୁପର ପାୱାରଫୁଲ ଆମେରିକା ନିଜ ଦେଶର ସୁନାର ଏକ ବଡ଼ ଭଣ୍ଡାର ନିଜ ପାଖରେ ରଖିଛି। ଆସନ୍ତୁ ଆପଣଙ୍କୁ କହିବା, ଫୋର୍ଟ ନକ୍ସ ବିଲ୍ଡିଂ 1936ରେ ପ୍ରତିଷ୍ଠିତ ହୋଇଥିଲା। ଯେତେବେଳେ ଏହା ନିର୍ମାଣ ହେଲା, ଏହା ଏକ ସାମରିକ ଠିକଣା ଥିଲା। କୁହାଯାଏ ଯେ ଏହି ବିଲ୍ଡିଂ ହେନେରୀ ନକ୍ସଙ୍କ ନାଁରେ ନାମିତ ହୋଇଥିଲା, ଯିଏ ଆମେରିକାର ପ୍ରଥମ ଯୁଦ୍ଧ ସଚିବ ଥିଲେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ସ୍ଥାନ ସାମରିକ ବେସ୍ ବଦଳରେ ସୁନା ଗଚ୍ଛିତ ରଖିବାରେ ବ୍ୟବହୃତ ହୋଇଥିଲା। ଯୁକ୍ତରାଷ୍ଟ୍ର ମିଣ୍ଟର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଫୋର୍ଟ ନକ୍ସ ବର୍ତ୍ତମାନ ପ୍ରାୟ 147 ନିୟୁତ ଆଉନ୍ସ ସୁନା ରଖିଛି। ଯଦି ଆମେ ଏହାକୁ ଟନ୍ରେ ପରିଣତ କରିବା, ତେବେ ଏହା ପ୍ରାୟ 4175 ଟନ୍ ହେବ। ଫୋର୍ଟ ନକ୍ସରେ ସୁନା ରଖାଯାଇଥିବା ମୁଖ୍ୟ କୋଠାକୁ ଗୋଲ୍ଡ ଡିପୋଜିଟରୀ କୁହାଯାଏ। 1941ରେ ନିର୍ମିତ ଗୋଲ୍ଡ ଡିପୋଜିଟରୀ କାନ୍ଥଗୁଡ଼ିକ କଂକ୍ରିଟ ଏବଂ ଇସ୍ପାତରେ ନିର୍ମିତ। ଏହି କାନ୍ଥଗୁଡ଼ିକ ପ୍ରାୟ 3 ଫୁଟ ମୋଟା। ଏହାର ମୁଖ୍ୟ ଫାଟକର ଓଜନ ପ୍ରାୟ 20 ଟନ୍। ଏହାର ଅର୍ଥ ଯଦି କେହି ଏହି ବିଲ୍ଡିଂରୁ ଗୋଟିଏ ସୁନା ଇଟା ମଧ୍ୟ ନେବାକୁ ଚାହିଁବ, ତେବେ ଏହା ଅସମ୍ଭବ। ଫୋର୍ଟ ନକ୍ସର ସୁରକ୍ଷା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଆମେରିକୀୟ ସେନା ଏଥିପାଇଁ ନିୟୋଜିତ ଅଛନ୍ତି। ଏହାର ସୁରକ୍ଷା ପାଇଁ ଆମେରିକା ସେନାର କେତେକ ବିଶେଷ ଏବଂ ସ୍ୱତନ୍ତ୍ର କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଫୋର୍ଟ ନକ୍ସର ଅନେକ ସୁରକ୍ଷା ସ୍ତର ରହିଛି, ଯେଉଁଥିରେ ସାମରିକ ସୁରକ୍ଷା, ବୈଷୟିକ ସୁରକ୍ଷା ଏବଂ କମାଣ୍ଡୋ ସୁରକ୍ଷା ଅନ୍ତର୍ଭୁକ୍ତ। ବିଲ୍ଡିଂର ନିରାପତ୍ତାରେ କୌଣସି ଅଭାବ ନ ହେବା ପାଇଁ ସମୟ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଥାଏ। Bureau report, rising Odisha.